ଜୟ ଜଗନ୍ନାଥ ବନ୍ଧୁମାନେ, ଭୋଳା ଶଙ୍କର, ଜୟ ଶିବ ଶଙ୍କର। ଯେହେତୁ କି ଏଇଟା ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆଉ ଆମର ବି ପିଲାମାନେ ବୋଲ ବୋମ୍ ସବୁ ଆସିଥିଲେ, ଦେଖିଥିବେ ଭିଡ଼ିଓ ମାଧ୍ୟମରେ ସବୁ ପିଲା ଯାତ୍ରା ସବୁ ହେଇଥିଲା। ଆଉ ତ ସେତେବେଳେ ପିଲାମାନେ ଆସିକି ଢାଳି ଦେଇ ଯାଇଥିଲେ, ତାଙ୍କର ଶିବଙ୍କ ଦର୍ଶନ କରି ଯାଇଥିଲେ। ତ ଆମେ ବି ତ ଆସି ପହଞ୍ଚି ପାରିନଥିଲୁ ଠାକୁରଙ୍କ ପାଖରେ। ତ ଆଜି ଆସିଛୁ ଆଉ ଟିକେ ଠାକୁରଙ୍କ
ମୁଁ କାନ୍ଦିକି ପଳେଇ ଯାଇଥିଲି।
ପଳେଇ ଆସିଥିଲେ, କିନ୍ତୁ ମୁଁ ଯେହେତୁ ହଁ, ମୁଁ ଆସି
ତମେ ଆସିପାରିଲନି। ଭିଡ଼ିଓ ବି ଟିକେ ହେଇପାରିଲାନି।
ଭିଡ଼ିଓ ହଁ ହେଇନଥିଲା। ମୁଁ ଆଜି
ଆଜି ଶ୍ରାବଣର ତୃତୀୟ ସୋମବାର, ତ ଭିଡ଼ିଓ ବି ପକେଇବା, ଠାକୁରଙ୍କୁ ଦର୍ଶନ କରିବା। ବୋଧେ 11ଟା ବାଜିଲାଣି, ଫାଙ୍କା ହେଇଯିବନି, ଆଉ ଟିକେ ଦର୍ଶନ କରିକି ଯିବା ଆଉ।
ବର୍ତ୍ତମାନ ଆମେ ସେ ଆସି ଦେଖିବା ମହାବିନାୟକ ଶ୍ରାବଣ ମାସରେ ସେ ଠାକୁରଙ୍କୁ ଦର୍ଶନ କରିଦେବା। ଯେହେତୁ ରଶ୍ମି କରିଦେଇଛି, ମୁଁ କରିନଥିଲି। ଯିବା, ଦର୍ଶନ କରିକି ବୁଲିବାଲି ଟିକେ ଦେଖିବା କ'ଣ କେମିତି ମାହୋଲ ସବୁ ରହିଛି ତୃତୀୟ ସୋମବାରର ମାହୋଲ। ଆଉ 11ଟା ସୁଦ୍ଧା ବହୁତ ବି ଭିଡ଼ କମିଗଲାଣି, ତଥାପି ଦେଖିବା ଆଉ କ'ଣ ରହିଛି ପ୍ରୋଗ୍ରାମ। ଚାଲ।
ବନ୍ଧୁ, ଆମେ ଆସିକି ପହଞ୍ଚିଗଲୁ ମହାବିନାୟକ ରୋଡ଼ରେ। ସେ କାଉଡ଼ିଆ ମାନେ ସବୁ ଧାଡ଼ି ହେଇକି ଯାଉଛନ୍ତି ଠାକୁର ପାଖରେ ପାଣି ଢାଳି। ତଥାପି ଦିନ 11ଟା ହେଲାଣି, ତଥାପି କାଉଡ଼ିଆ ମାନେ ଚାଲିଛନ୍ତି। ବହୁତ ସୁନ୍ଦର ଲାଗୁଛି, ବର୍ଷା ହେଇଯାଇଛି।
ପାଗଟା ବି ବଢ଼ିଆ ଅଛି ଟିକେ, ପାଗଟା ଆଜି ଭଲ ଅଛି।
ଆମ ଯେଉଁ ଆଇଥିଲୁ ସେଇ ପାଗଠାରୁ ଢେର।
ସବୁ ଢେର ଭଲ, 100 ଗୁଣରେ ଭଲ ଅଛି।
ଆମେ ଯେଉଁ ପାଳି ଯାଇଥିଲୁ, ଏଗୁଡ଼ା ସବୁ ଗାଡ଼ି ଫାଡ଼ି ଥିଲା, ଲୋକ ଯିବା ଆସିବା କରୁଥିଲେ। 11ଟା ଫାଇନାଲ୍ ପହଞ୍ଚିବା।
ପାଣି ଢାଳିକି ଫେରୁଛନ୍ତି ସବୁ।
ଫାଙ୍କା ହେଇଗଲାଣି।
ପାଣି ଢାଳି ସବୁ ଫେରୁଛନ୍ତି। ଆଜି ବି କୁହନି, ପାଣି ଉଠେଇଛନ୍ତି, ସବୁ ଯାଉଛନ୍ତି ସବୁ।
ଚନ୍ଦନ ପୋଖରୀ ପାଣି ଉଠେଇକି ସବୁ ଆଇଛନ୍ତି।
ଆଚ୍ଛା, ଚନ୍ଦନ ପୋଖରୀ ଗୁଡ଼ା ଅଛି ନାଇଁ?
ଏଇଠୁ ସେତିକି, ଏଇ ମନ୍ଦିର ଏଇଠି ନା, ଏଇଠୁ ବେଶୀ ନା ଲାଇନ୍ ଏପର୍ଯ୍ୟନ୍ତ ପଳେଇ ଆସିବ।
ଠାକୁରଙ୍କର ଇଏ ଗାଡ଼ି
ଆଇଛନ୍ତି।
ଏଠି ପ୍ରଶାସନର ତ କାମ ଏଠି ରହିଛି।
ଏଇଟା ସବୁ ଧୂ ପଡିଛି ଇଏ ପରେ, ଆଜି ଦିନ ମାନେ ଇଏ ପରେ ସଫା ହବ।
ଆଚ୍ଛା, କାହିଁକିନା ନହେଲେ ଏଇଟା ଠାକୁରଙ୍କ ଜିନିଷ ନା, ଲୋକ ସବୁ ଧଡ଼ା ଧଡ଼ା ସବୁ।
ବହୁତ ଲୋକ ଆସିଥିଲେ, ସବୁ ଗଲେଣି।
ସବୁ ତ ପୁରା ଫାଙ୍କା ହେଇଗଲାଣି, ଜଣା ପଡୁନି କେତେ ଭିଡ଼ ହେଇଥିଲା।
ପହଞ୍ଚିଗଲା ଆସିକି।
ଆଜି କଣ ଟିକେଟ୍ ଫିକେଟ୍ ହଉନି ବୋଧେ?
ହଉଛନ୍ତି ଆଜି ଟିକେଟ୍ ସେ।
ନା ଟିକେଟ୍। ବନ୍ଧୁମାନେ ଦେଖିଲେ, ଆମେ ବର୍ତ୍ତମାନ ମହାବିନାୟକ ପାଖରେ ପହଞ୍ଚି ଯାଇଛୁ। ତଥାପି ଏପର୍ଯ୍ୟନ୍ତ ବି ଭିଡ଼ ବି ଅଛି, ଭିଡ଼ କମି ଯାଇଛି କିନ୍ତୁ ଅଛି ଭିଡ଼। ମାନେ କାଉଡ଼ିଆ ଭାଇମାନେ ଅଛନ୍ତି, ପାଣି ଢାଳିବେ। ଆଉ ଯାଉ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ନିଶ୍ଚୟ ଦେଖିବା, ଆମର କିଛି କାଉଡ଼ିଆ ଭାଇମାନେ ତାଙ୍କ ପ୍ରୋସେସିଂ କରୁଛନ୍ତି, ଦେଖିବା କ'ଣ କେମିତି ସିଷ୍ଟମ୍ ଟିକେ ଢାଳୁଛନ୍ତି ପାଣି। କାଉଡ଼ିଆ ଭାଇମାନେ। ବନ୍ଧୁମାନେ, ଦେଖିପାରୁଥିବେ, ଆମେ ତ ମହାବିନାୟକ ପାଖରେ ପହଞ୍ଚି ଯାଇଛୁ। ହଁ, ଆଚ୍ଛା, ଏଇସବୁ ବାରିକେଡ଼ ସବୁ ହେଇଛି, ମାନେ ସବୁ କାଉଡ଼ିଆ ମାନେ ଲାଇନ୍ ହେଇକି ଯିବା ପାଇଁ ଏସବୁ ବାରିକେଡ଼ ସବୁ କରାହେଇଛି। ଆଉ ବଡ଼ ବଡ଼ ଲାଇନ୍, ଯଦି ବହୁତ ଟାଇମ୍ରେ ପ୍ରବଳ।
ମାତ୍ର 20 ଟଙ୍କା।
ହଁ, ଆଚ୍ଛା, ସେ ତାହେଲେ ଜଣା ପଡ଼ୁଥିଲା ଏଥର ପ୍ରବଳ ଭିଡ଼ ହେବ, ସେଇପାଇଁ ସେ କରିଦେଇଛନ୍ତି ଆଗୁଆ। ଆଉ ତଥାପି କାଉଡ଼ିଆ ଭାଇମାନେ ସବୁ ଆହୁରି ଅଛନ୍ତି, ପାଣି ଫାଣି ଢାଳିବାକୁ ଯାଉଛନ୍ତି, ଗାଧେଇ ପାଧେଇ ସବୁ। ଆଉ ପୁରା ବ୍ୟବସ୍ଥା ହେଇଛି ସବୁ କାଉଡ଼ିଆ ଭାଇମାନଙ୍କର, ବାରିକେଡ଼ରେ ଯାଇକି ପୁରୁଷ, ମହିଳା, ବୟସ୍କ, ବାପରେ ସବୁ ସିଷ୍ଟମ୍ ହେଇଛି ନାଇଁ?
ଏଇପଟେ ମୁଁ ଏଇଠି ବାରିକେଡ଼ ପାଖରେ।
ଦେଖନ୍ତୁ ବନ୍ଧୁ, ମହାବିନାୟକ ଆମର ଦୁଆର ପାଖରେ ପହଞ୍ଚି। ବନ୍ଧୁମାନେ, ବର୍ତ୍ତମାନ ଆମେ ମନ୍ଦିରରେ ପ୍ରବେଶ କରୁଛୁ। ଦେଖିପାରୁଥିବେ, ଏଇଟା ଗେଟ୍ ବାଟେ ସବୁ କେମିତି ବ୍ୟବସ୍ଥା କରାହେଇଛି କାଉଡ଼ିଆମାନଙ୍କ ପାଇଁ। ଇଏ କ'ଣ ଏଇପଟେ ଯାଉଛି, ଏଇପଟେ ସେପଟେ ଯାଇଥାନ୍ତି ନା କ'ଣ ବେ? ବନ୍ଧୁମାନେ, ଆମେ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିକି ବର୍ତ୍ତମାନ ଠାକୁର ଦର୍ଶନ, ଭାଇମାନେ ବି ଫୁଲ ଫୁଲ ବିକୁଛନ୍ତି। ଆଉ ମନ୍ଦିର ଦର୍ଶନ ପାଇଁ ବର୍ତ୍ତମାନ ଆମେ ମନ୍ଦିର ଭିତରୁ ପ୍ରବେଶ କରୁଛୁ। ମନ୍ଦିର ଯେହେତୁ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଆମେ ବାହାରୁ ରଖିଦେଉଛୁ। ବନ୍ଧୁମାନେ, ଦେଖିପାରୁଥିବେ କେମିତି ଦିନ 12ଟା ଯେହେତୁ ହେଇଗଲାଣି, ମନ୍ଦିର ପରିସର ପୁରା ଫାଙ୍କା ହେଇଗଲାଣି। ଏଠି ବି ଦେଖିପାରୁଥିବେ, କାଉଡ଼ିଆ ଭାଇମାନେ ଆସିଥିଲେ, ତାଙ୍କର ମାଟି କଳସ କେମିତି ସବୁ ଗଦା ହେଇଛି ଦେଖନ୍ତୁ। ମାନେ କେତେ ମାତ୍ରାରେ ଜାଣିପାରୁଥିବେ, କାଉଡ଼ିଆ ଭାଇମାନେ ସବୁ ଆସିଛନ୍ତି, କେବଳ ମାଟି କଳସ ସେଠି ଗଦା ହେଇଛି, ବାକି ସବୁ ପିତ୍ତଳ ବାଲା ଯିଏ ସବୁ ଅଛନ୍ତି।
କେଇଥର ଆଇଛ?
ମୁଁ ମହାବିନାୟକ ଜମା ଆସୁନଥିଲି, ଜମା 2 ଥର 3 ଥର ଖଣ୍ଡେ ହେଲା ଏବେ ଆଉ।
ଆଗରୁ ଆସିନଥିଲ?
ଆଗରୁ ଜମା ଆସୁନଥିଲି।
ଏକୁଟିଆ ଏକୁଟିଆ ଆସିନ କେବେ?
ନା।
ବାଟ ଦେଖିନ?
ପାଇନି, ବାଟ ପାଇନି।
ଏବେ ତ ବାଟ ଦେଖିଦେଲେ ପଳେଇ ଆସିବ ଡେଲି ଆଉ।
ଆଉ ଦେଖିବା, ଆଉ ସେଇଆ କରିବା ଆଉ।
ଏକୁଟିଆ ଆସିବନି, ପୁଣି ମୋତେ ଡାକି ଆଣ, ନହେଲେ ଆଉ କାହାକୁ ଡାକି ଆଣ।
କୁନି କାଉଡ଼ିଆ।
ୟେସ୍।
ବର୍ତ୍ତମାନ ସୁଦ୍ଧା ବି କାଉଡ଼ିଆ ମାନେ ଭାଇମାନେ ଆମର ଆସି ପାଣି ଢାଳୁଛନ୍ତି ଆହୁରି। ବନ୍ଧୁମାନେ, ଦେଖିଲେ କେମିତି ଆମର ମହାବିନାୟକ ପାଖରେ କିଛି କାଉଡ଼ିଆ ଭାଇମାନେ ଆସିକି ପାଣି ଢାଳୁଛନ୍ତି। ମାନେ ଆମେ ଦେଖିଲୁ, ଯେତେ ଲେଟ୍ରେ ଆସି ଢାଳିବ ସେତେ ବହୁତ ବଢ଼ିଆ। ତ ଆରଥରଠୁ ଆମର ରଶ୍ମି ବାବୁ ପ୍ଲାନିଂ କରିଛନ୍ତି, ଦିନ 12ଟାରେ ଆସି ଢାଳିବେ। ତାଙ୍କ ସାଙ୍ଗରେ ମଧ୍ୟ ଚାଲିବେ, କିନ୍ତୁ ଆସି ଏଠି ପୁରା ରେଷ୍ଟ ନେବେ। ଦିନ 12ଟା ବାଜିଲେ ଜାଣି ପାଣି ଢାଳିବେ।
ଯିବା ଯଦି ମୋତେ ଛାଡ଼ିକି ପଳେଇ ପଳାନ୍ତୁ, ମୁଁ ପଛେ ଅଟୋ ଫୋନ୍ କରି ଡାକିବି।
ପଛରେ ଆସିକି ନେଇଯିବେ। ନା ନା, ବାସ୍, ହଁ, ନେଇଯିବେ, ପିଲା ଆସିକି ନେଇଯିବେ।
ଏଇଭଳି ପୁରା ଫାଙ୍କାରେ ଆସିବ, ଢାଳିକି ଯିବ, କିଛି ନାହିଁ।
ମାନେ ବହୁତ ଫାଙ୍କା।
ଆମେ ଯୋଉ ପୁରା ଲାଇନ୍ ଲାଗିବ, 2 ଘଣ୍ଟା ଲାଇନ୍ ପରେ ଯାଇ ଢାଳିବ। ଏତେ ଲାଇନ୍ କ'ଣ ଢାଳି ହେବ? ଭାରି କଷ୍ଟ। ସିଆଡ଼େ ଚାଲି ଚାଲିକି ଆସିବୁ, ଇଆଡ଼େ ଲାଇନ୍ ଲଗେଇବି, ଭାରି କଷ୍ଟ।
ତେଣୁ ନିଶ୍ଚିତ ଭାବେ ପ୍ରଦୀପ ବାବୁ ଡିସିସନ୍ ଏଇଆ ନେଇଛନ୍ତି। ଦେଖାଯାଉ ନେକ୍ସଟ ଆଗାମୀ ବର୍ଷରେ କ'ଣ ଯୋଜନା କରାଯାଉଛି। ଆଉ ଦେଖନ୍ତୁ, ଛୁଆ ଭାଇମାନେ ବି କେମିତି ଆଉଛନ୍ତି, କୁନି କୁନି କାଉଡ଼ିଆ। ବନ୍ଧୁମାନେ, ଦେଖିପାରୁଥିବେ ଆମର କାଉଡ଼ିଆ ଭାଇମାନେ ଦିନ 12ଟା ସୁଦ୍ଧା ବି ଆହୁରି ଆସିକି ପାଣି ଢାଳୁଛନ୍ତି। ଦେଖିପାରୁଥିବେ, ସବୁ କାଉଡ଼ିଆ ଭାଇମାନେ ଆସିଛନ୍ତି। 12ଟା ସୁଦ୍ଧା ବି ସେମାନେ ପାଣି ନେଇକି, ତାଙ୍କର ଭାର ନେଇକି ଆଇଛନ୍ତି, ପାଣି ଢାଳିବେ।
ଏଠି ବସୁନି।
ବସିବା ପାଇଁ 12ଟା ବାଜିଲାଣି।
ପଳେଇବା।
ଯିବା ଆଉ। ହେ ହେ ହେ, ଦେଖୁନ, ଇରେ ରେ। ଇଏ କୁନି କୁନି କାଉଡ଼ିଆ ମାନେ ଭାଇମାନେ ତାଙ୍କର ପାଣି ଭାର ନେଇକି ଆସିଛନ୍ତି। ତାଙ୍କ ମୁହଁ ଦେଖାଉନି, ତାଙ୍କ ମୁହଁ ଦେଖାଉନି ପରା। ରଶ୍ମି, କେମିତି ଲାଗୁଛି?
ଫାଇନାଲି ଆମର ଖାଇବା ବି ସରିଗଲା, ବୁଲା ବି ସରିଗଲା। ଆଜି ଯାହା ହଉ ଠାକୁରଙ୍କ ପାଖରେ ଦର୍ଶନ ମିଳିବା ଭାଗ୍ୟରେ ଥିଲା। ଏ ବବୁଲା ବାହାରିଲାଣି, ଏବେ ଆମେ ବାହାରିଲୁ। ଭିଡ଼ିଓ ଟିକେ ଏଇଠି ରଖୁଛୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆମ ଆଜି ରାତି ସନ୍ଧ୍ୟାକୁ ସନ୍ଧ୍ୟା ତ ଯିବା।
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।
ଏଇ ଭାଇମାନେ ବାହାରିଲେଣି, ଆମେ ବି ବାହାରିବା, ଚାଲ ଯିବା।